ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଅଗଷ୍ଟ 2 ତାରିଖ, ଶୁକ୍ରବାର। ଚାଲନ୍ତୁ ନଜର ପକାଇବା ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଅଗଷ୍ଟ 1ରୁ ଦେଶରେ ବଦଳିଲା ପାଞ୍ଚଟି ନିୟମ। ଆଇଟିଆର୍ ଦଖଲ ନିୟମ ଉଲ୍ଲଂଘନରେ ଦଣ୍ଡ ବିଧାନ, କ୍ରେଡିଟ୍ କାର୍ଡ ନିୟମ ଓ ଗୁଗୁଲ ମ୍ୟାପ୍ ବ୍ୟବହାରରେ ପରିବର୍ତ୍ତନ ହୋଇଛି। ସେହିପରି ଫାସ୍ଟ୍ୟାଗ୍ କେୱାଇସି, ଏଲ୍ପିଜି ସିଲିଣ୍ଡର ଦରରେ ବୃଦ୍ଧି ଘଟିଛି। ଗତ ମାସ ସରକାର 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ମୂଲ୍ୟ ହ୍ରାସ କରିଥିଲେ। ଚଳିତ ମାସ ଆରମ୍ଭରୁ ଗ୍ୟାସ୍ କମ୍ପାନୀ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡରର ମୂଲ୍ୟରେ 6.5 ଟଙ୍କା ବୃଦ୍ଧି କରିଛନ୍ତି। ସେହିପରି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫିସିଆଲ ୱେବସାଇଟ୍ର ସୂଚନା ଅନୁଯାୟୀ ଅଗଷ୍ଟ ମାସରେ ମୋଟ 13 ଦିନ ବ୍ୟାଙ୍କ ଛୁଟି ରହିବ। ଏପରି ସ୍ଥିତିରେ ଜନସାଧାରଣଙ୍କ ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବ। ସେହିପରି ଆଇଟିଆର୍ର ଦାଖଲ ନିୟମରେ ମଧ୍ୟ ଆଜିଠୁ ସାମାନ୍ୟ ପରିବର୍ତ୍ତନ ହୋଇଛି। ପୂର୍ବରୁ କରଦାତାମାନେ ଆଇଟିଆର୍ ଦାଖଲରେ ବିଳମ୍ବ କରୁଥିଲେ। ଆୟକର ବିଭାଗ ଆଉ ଏକ ସୁଯୋଗ ଦେଉଥିଲା। ଏବେ କିନ୍ତୁ ଏଥିରେ ବିଳମ୍ବ ହେଲେ କରଦାତାଙ୍କୁ ଜରିମାନା ଦେବାକୁ ହେବ। ଆଇଟିଆର୍ ଦାଖଲ ବିଳମ୍ବରେ ଆୟ 5 ଲକ୍ଷରୁ କମ୍ ଥିଲେ 1000 ଟଙ୍କାର ଜରିମାନା ବ୍ୟବସ୍ଥା କରାଯାଇଛି। 5 ଲକ୍ଷରୁ ଅଧିକ ଆୟ ଥିବା କରଦାତା 5000 ଟଙ୍କା ଜରିମାନା ଦେବେ। ସେହିପରି ଆଜିଠୁ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟ ନିଜର କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ ବ୍ୟବହାର କରୁଥିବା ବ୍ୟବହାରକାରୀମାନଙ୍କୁ ଏଣିକି ଖର୍ଚ୍ଚ ଉପରେ ଅତିରିକ୍ତ ଦେୟ ପ୍ରଦାନ କରିବାକୁ ପଡ଼ିବ। ବିଭିନ୍ନ ଅନଲାଇନ୍ ପେମେଣ୍ଟ ସମୟରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କୁ 1% ଅଧିକ ଚାର୍ଜ ଦେବାକୁ ହେବ। ନମ୍ବର 2, ଜାଣନ୍ତୁ ଅଗଷ୍ଟ ଆରମ୍ଭରୁ ଶସ୍ତା ନା ମହଙ୍ଗା ହେଲା ସୁନା। ଦେଖନ୍ତୁ 22 କ୍ୟାରେଟ୍ ଗୋଲ୍ଡର ରେଟ୍ କେତେ ରହିଛି। ଅଗଷ୍ଟ ମାସ ପ୍ରଥମ ଦିନରୁ ସୁନା ମୂଲ୍ୟରେ ପରିବର୍ତ୍ତନ ହୋଇଛି। ୟୁନିୟନ ବଜେଟ୍ 2024 ଆସିବା ପରେ ସୁନା ଓ ରୂପା ମୂଲ୍ୟରେ କ୍ରମାଗତ ହ୍ରାସ ଘଟିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସୁନା ଆଜି ମହଙ୍ଗା ହୋଇଛି। ଦେଶର ଅଧିକାଂଶ ସହରରେ ସୁନାର ରିଟେଲ ମୂଲ୍ୟ ପ୍ରାୟ 59,000 ଟଙ୍କା ରହିଛି ଏବଂ ରୂପାର ମୂଲ୍ୟ 2000 ଟଙ୍କା ବୃଦ୍ଧି ହୋଇଛି। ଆଜି ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 59,980 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,160 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 59,830 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,010 ଟଙ୍କା। ଅହମ୍ମଦାବାଦରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,060 ଟଙ୍କା, 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 59,880 ଟଙ୍କା ରହିଛି। ସେହିପରି କୋଲକାତାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 64,010 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,830 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 64,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 70,050 ଟଙ୍କା ରହିଛି। ନମ୍ବର 3, ଆରମ୍ଭ ହେଲା ଫ୍ଲିପକାର୍ଟ ବିଗ୍ ବଜେଟ୍ ଡେଜ୍ ସେଲ୍, ମିଳୁଛି ବଢ଼ିଆ ଡିସକାଉଣ୍ଟ। ଅଗଷ୍ଟ ମାସରେ ଆରମ୍ଭ ହୋଇଯାଇଛି ଏବଂ ଏହା ସହିତ ଫ୍ଲିପକାର୍ଟ ନିଜର କୋଟି କୋଟି ଗ୍ରାହକଙ୍କ ପାଇଁ ଏକ ନୂଆ ସେଲ୍ ଆରମ୍ଭ କରିଛି। ଯଦି ଆପଣ ଏହି ଫେଷ୍ଟିଭାଲ ସିଜନରେ ଭାରି ଡିସକାଉଣ୍ଟ ସହିତ ସପିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କହି ରଖୁଛୁ ଯେ ଫ୍ଲିପକାର୍ଟରେ ବିଗ୍ ବଜେଟ୍ ଡେଜ୍ ସେଲ୍ live ହୋଇଯାଇଛି। ଯଦି ଆପଣ ସପିଂ କରିବା ପାଇଁ ଭାରି ଡିସକାଉଣ୍ଟ ଅଫର ଅପେକ୍ଷା କରିଥିଲେ, ତେବେ ଫ୍ଲିପକାର୍ଟର ଏହି ସେଲ୍ରେ ଗ୍ରାହକମାନେ ଦମଦାର ଡିଲ୍ସ ପାଇବାକୁ ଯାଉଛନ୍ତି। ଫ୍ଲିପକାର୍ଟର ବିଗ୍ ବଜେଟ୍ ଡେଜ୍ ସେଲ୍ August 5 ପର୍ଯ୍ୟନ୍ତ ଲାଇଭ୍ ହେବ। ତେଣୁ ଏହି ଡିସକାଉଣ୍ଟର ଲାଭ ଉଠାଇବାକୁ ଆପଣମାନଙ୍କ ପାଖରେ କିଛି ଦିନର ଅଛି। ଏହି 5 ଦିନର ସେଲ୍ରେ ଗ୍ରାହକମାନେ ଆକର୍ଷଣୀୟ ଅଫର ସହିତ ଅନେକ ବିଶେଷ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଫ୍ଲିପକାର୍ଟର ଏହି ବିଗ୍ ବଜେଟ୍ ଡେଜ୍ ସେଲ୍ ବିଷୟରେ ବିସ୍ତୃତ ଭାବେ ଜାଣିବା। ଫ୍ଲିପକାର୍ଟର ବିଗ୍ ବଜେଟ୍ ଡେଜ୍ ସେଲ୍ରେ ଫ୍ଲାଗସିପ୍ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ, ଘରୋଇ ଉପକରଣ, ଫ୍ୟାସନ୍ ତଥା ଶସ୍ତା ମୂଲ୍ୟରେ ଘରୋଇ ସାମଗ୍ରୀ କିଣିବା ପାଇଁ ଆପଣଙ୍କୁ ଏକ ଭଲ ସୁଯୋଗ ଅଛି। ଯଦି ଆମେ ଅଫର ବିଷୟରେ କଥା ହେବା, ଗ୍ରାହକମାନେ HDFC bank, HSBC bank, IDFC ପ୍ରଥମ ବ୍ୟାଙ୍କ ଏବଂ ୱାନ୍ସ କାର୍ଡ଼ରେ ପେମେଣ୍ଟ ଉପରେ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ପାଇପାରିବେ। ବ୍ୟାଙ୍କ ଡିସକାଉଣ୍ଟ ସହିତ ଗ୍ରାହକମାନଙ୍କ ଦମଦାର ଏକ୍ସଚେଞ୍ଜ ଅଫର ମଧ୍ୟ ପାଇବେ, ଯେପରିକି ନମ୍ବର କଷ୍ଟ ଇଏମ୍ଆଇ ଏବଂ ଅନ୍ୟାନ୍ୟ ଅଫର ମଧ୍ୟ ମିଳିପାରିବ। ଏହାର ସେଲ୍ରେ ଫ୍ଲିପକାର୍ଟ ସାମସଙ୍ଗ, ଆପଲ୍, ସାଓମି ଏବଂ ୱାନ୍ ପ୍ଲସ୍ର ସ୍ମାର୍ଟଫୋନ୍ରେ ଗ୍ରାହକମାନଙ୍କୁ ଭାରି ଡିସକାଉଣ୍ଟ ପ୍ରଦାନ କରୁଛି। ଏହା ବ୍ୟତୀତ ଯଦି ଆପଣ ନିଜ ପାଇଁ ଏକ ନୂଆ ଲ୍ୟାପଟପ୍ କିଣିବାକୁ ଚାହାନ୍ତି, ତେବେ ଅନେକ ବ୍ରାଣ୍ଡର ଲ୍ୟାପଟପ୍ ଉପରେ ମଧ୍ୟ ଭାରି ଡିସକାଉଣ୍ଟ ଦିଆଯାଉଛି। ଯଦି ଆପଣ ନିଜର ପୁରୁଣା ଲ୍ୟାପଟପ୍ ଏକ୍ସଚେଞ୍ଜ କରିବେ, ତେବେ ଆପଣ ବହୁତ ଟଙ୍କା ସଞ୍ଚୟ କରିପାରିବେ। ନମ୍ବର 4, ଆର୍ଆର୍ବି ଏନ୍ଟିପିସିରେ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସୁଯୋଗ। 10,884 ପଦବୀରେ ହେବ ଚୟନ। ରେଳବାଇରେ ଚାକିରି କରିବା ସୁଯୋଗ ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳବାଇରେ ଆରବିଆଇରେ ଏନ୍ଟିପିସି 10,000ରୁ ଅଧିକ ପଦ ଖାଲି ପଡ଼ିଛି। ଯେଉଁମାନେ ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛା ରଖିଛନ୍ତି, ସେମାନେ ରେଜିଷ୍ଟ୍ରେସନ ଲିଙ୍କ ଖୋଲିବା ମାତ୍ରେ ଆବେଦନ କରିପାରିବେ। ଏଠାରେ junior clerk, assistant clerk, time keeper, senior clerk, junior account assistant, commercial apprentice, station master ଏସବୁ ପଦବୀ ରହିଛି। ମୋଟ ପଦବୀ 10,884 ରହିଛି। ଅଣ୍ଡର ଗ୍ରାଜୁଏଟ୍ 3404, ଗ୍ରାଜୁଏଟ୍ 7479। ଜରୁରୀ ତାରିଖ, ଆବେଦନ କରିବାର ତାରିଖ ଏପର୍ଯ୍ୟନ୍ତ ଜାରି ହୋଇନାହିଁ। ଶିକ୍ଷାଗତ ଯୋଗ୍ୟତା, ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ପଦବୀ ପାଇଁ ଏବଂ ଗ୍ରାଜୁଏଟ୍ ପଦବୀ ପାଇଁ ମାନ୍ୟତାପ୍ରାପ୍ତ ବୋର୍ଡ଼ରୁ +2 ପାସ୍ କରିଥିବା ଜରୁରୀ। ବୟସ ସୀମା: ୟୁଜି ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 18ରୁ 30 ବର୍ଷ ଏବଂ ଗ୍ରାଜୁଏଟ୍ ପାସ୍ ପ୍ରାର୍ଥୀଙ୍କୁ 18ରୁ 33 ବର୍ଷ ମଧ୍ୟରେ ହୋଇଥିବା ଜରୁରୀ। ନମ୍ବର 6, 24 ଘଣ୍ଟାରେ ବଡ଼ ବର୍ଷା, ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବର୍ଷୁଛି, ଆହୁରି ବର୍ଷିବ। ସାରା ରାଜ୍ୟରେ ମେଘୁଆ ପାଗ ସହ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ସ୍ଥାନଗୁଡ଼ିକରେ 12ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ଛଅ ଜିଲ୍ଲା ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ବଲାଙ୍ଗୀର, ମୟୂରଭଞ୍ଜ, ସମ୍ବଲପୁର ଓ ପୁରୀ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଦୃଶ୍ୟମାନ କମ୍ ହେବା ସହ ପୋଲ ଓ ରାସ୍ତାରେ ପାଣି ବହିବା ଆଶଙ୍କା ରହିଛି। ଜଳ ନିଷ୍କାସନ ଓ ଡ୍ରେନର ବ୍ୟବସ୍ଥାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ଖଣ୍ଡ ଓ ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇପାରେ। ତ ଫ୍ରେଣ୍ଡସ୍, ଏହା ଥିଲା ଲାଟେଷ୍ଟ ଖବର। ଯଦି ଏଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।